ବ୍ରହ୍ମପୁର ଆଇଇସି ହଲ୍ ପରିସରରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ADPHO ଡାକ୍ତର ବି ସରୋଜିନୀ ଦେବୀ, ପି କୁର୍ମେୟୁ, ତୃପ୍ତି ଲତା ମହାପାତ୍ର, ଅବନୀ କୁମାର ପାତ୍ର, ସୁଜିତ କୁମାର କାର୍ଜୀ ପ୍ରମୁଖ ମଞ୍ଚାସୀନ ଥିଲେ। ଗତବର୍ଷ ତୁଳନାରେ ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ମ୍ୟାଲେରିଆ ନିୟନ୍ତ୍ରଣ ରହିଛି। ଦମନ କାର୍ଯ୍ୟକ୍ରମକୁ ଠିକରେ ଲାଗୁ କରାଯିବା ପରେ 2018 ମସିହା ମାର୍ଚ୍ଚ ଠାରୁ 2019 ମାର୍ଚ୍ଚ ମଧ୍ୟରେ ମ୍ୟାଲେରିଆରେ ମୃତ୍ୟୁ ହାର ଶୂନ ରହିଛି। ଗଞ୍ଜାମ ଜିଲ୍ଲାର ପାତ୍ରପୁର ଅଞ୍ଚଳରେ ମ୍ୟାଲେରିଆ ବର୍ତ୍ତମାନ ରହୁଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିଜୟ କୁମାର ପାଣିଗ୍ରାହୀ। 2017ରେ ରାଜ୍ୟରେ ମୋଟ 3.50 ଲକ୍ଷ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 24 ଜଣଙ୍କ ମୃତ୍ୟୁ ହୋଇଥିଲା। ପରେ ମ୍ୟାଲେରିଆ ସମ୍ପର୍କିତ ସଚେତନତା କରାଯିବା ପରେ 2018ରେ ମୃତ୍ୟୁ ହାର 3କୁ ଖସୁଛି ବୋଲି ବିଶ୍ୱ ମ୍ୟାଲେରିଆ ଦିବସରେ ଆୟୋଜିତ ବୈଠକରେ ମତ ରଖିଛନ୍ତି ମ୍ୟାଲେରିଆ ଅଧିକାରୀ ଡକ୍ଟର ଆର୍ ଜଗଦୀଶ ପଟ୍ଟନାୟକ। ବର୍ତ୍ତମାନ 2019 ମାର୍ଚ୍ଚ ମଧ୍ୟରେ 93,567 ଜଣଙ୍କ ରକ୍ତ ପରୀକ୍ଷା କରାଯାଇଥିବା ବେଳେ 993 ଜଣଙ୍କର ମ୍ୟାଲେରିଆ ଜୀବାଣୁ ଥିବା ଦେଖିବାକୁ ମିଳିଛି ବୋଲି ଆୟୋଜିତ ବୈଠକରେ କୁହାଯାଇଥିଲା। ଏହା ସହ ସାଧାରଣ ଜନତାଙ୍କ ପାଖରେ ରୋଗର ଲକ୍ଷଣ ଦେଖାଗଲେ ତୁରନ୍ତ ଔଷଧ ଖାଇବା କାର୍ଯ୍ୟକ୍ରମ କରାଯିବ ବୋଲି ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଆୟୋଜିତ ଏହି ବୈଠକରେ ଏଏନ୍ଏମ୍ ପ୍ରଶିକ୍ଷଣ କେନ୍ଦ୍ରର ସମସ୍ତ ଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଷ୍ଟ୍ରେଙ୍ଗଥେନ୍ କରି ଟ୍ରିଟମେଣ୍ଟ କରିବାକୁ। ଆଉ ଯଦି ଆମେ ଟ୍ରିଟମେଣ୍ଟ ୱାନ୍ ଡେ ଖାଇଲା, ତାପରେ ସେକେଣ୍ଡ ଡେ, ଥାର୍ଡ ଡେ ଖାଇଲାନି, at the level of political ଲେଭେଲରେ ତାକୁ ଯେମିତି ଆମେ କଣ୍ଟ୍ରୋଲ କରିପାରିବା। ଏନଭାଇରନମେଣ୍ଟାଲ ସାନିଟାରୀ ସେ ଜାଗାରେ ତାର ସେ ମଶା ଏଗ୍ସ ଦଉଛି ତାର। ସେଇଟା ଗୋଟେ ହେଉଛି ଆମର ମାସ୍କିଟୋରୁ, ମ୍ୟାଲେରିଆରୁ ଆମେ ରକ୍ଷା ପାଇବା। ତାପରେ ଆମର ଏଇଟାକୁ ଟ୍ରିଟମେଣ୍ଟ ଆମେ କରିପାରିବା। ମୁଁ ତ କହିଲି, it is a curable disease. Treatment ଦେବା। ଆମର ପ୍ରାଇମାକ୍ୱିନ୍ କାହାକୁ ଦିଆଯିବନି?